ନମସ୍କାର ଦର୍ଶକ ବନ୍ଧୁ, ଉଡ଼ାନି ଓଡ଼ିଆ ସିଆରେ ଆପଣମାନେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ଜୀବନ ଘରକୁ ଆସିବେ ଆଉ ସମସ୍ତଙ୍କୁ ବାହାର କରିଦେବେ ଜୀବନ। ହଁ ଦର୍ଶକ ବନ୍ଧୁ, ଏବେ ସ୍ନେହା ଜ୍ୟୋତିକୁ ମାରିବାକୁ ନାଟକ କରିକି ଜ୍ୟୋତିଙ୍କ ଘରକୁ ଆସୁଛନ୍ତି। ତେବେ ଇନ୍ଦୁମତୀ କହୁଛନ୍ତି, ଇଏ କ'ଣ ପୁଣି ଥରେ ଘରକୁ ଫେରି ଆସିଲା? ଇଏ କ'ଣ ପାଗଳ ହେଇଯାଇଛି ନା କ'ଣ? ପରେ ଭୀମା କହୁଛନ୍ତି, ମତେ ଲାଗୁଛି ପାଗଳ ହେଇଯାଇଛି, ତାର କିଛି ବି ମନେ ପଡୁନି ଆଗ କଥା। ତାପରେ ଜ୍ୟୋତି କହୁଛନ୍ତି ସ୍ନେହାକୁ, ସ୍ନେହା, ମତେ ଚିହ୍ନି ପାରୁଛ ନା? ମୁଁ ଜ୍ୟୋତି ଏ। ତାପରେ ଶିଖା କହୁଛନ୍ତି, ହଁ, ଇଏ ଜ୍ୟୋତି ଏ, ଯାହା ପାଇଁ ଆଉ ଗୋଟେ ଜୀବନ ନଷ୍ଟ ହେଇଗଲା। ଏ ସ୍ନେହା ଏ ଘରର ବୋହୂ ବନିବାର ଥିଲା, ତୁ ହିଁ ତାକୁ ପାଗଳ କରିଦେଲୁ ଜ୍ୟୋତି, ତୁ ହିଁ ପାଗଳ କରିଦେଲୁ ତାକୁ। ଏକଥା ଶୁଣିଲା ପରେ ଅର୍ଜୁନ ବହୁତ ଜୋରେ ରାଗି ଯାଉଛନ୍ତି ଆଉ ଶିଖାକୁ କହୁଛନ୍ତି, ଆରେ ଚୁପ୍ କର, ତମର ଏ ବେକାର କଥା। ଭୀମା, ତାକୁ ଟିକେ ବୁଝା, ବେକାର କଥା କହିବା ବନ୍ଦ କର, ଯେତେବେଳେ ପାରିଲେ ସେତେବେଳେ କଥା ହେଉଛି ଯେ। ତାପରେ ଭୀମା କହୁଛନ୍ତି, ଚୁପ୍ ରହ ତମେ, ତମକୁ ମୁଁ କେତେ ଥର ବୁଝେଇବି ବଡ଼ ଲୋକ କଥା ହେଲା ବେଳେ ସାନ ଲୋକ କହନ୍ତିନି ବୋଲିକି। ସେମିତି କହିକି ଭୀମା ତାଙ୍କ ରୁମକୁ ଡାକି ନେଉଛନ୍ତି ଶିଖାକୁ। ରୁମକୁ ଗଲା ପରେ ଶିଖା କହୁଛନ୍ତି, ତମେ ମତେ ଗାଲି କରନି, ମୁଁ ତମେ ଯାହା କହିବ ମୁଁ ତାହା କରିବି। ତାପରେ ଭୀମା କହୁଛନ୍ତି, ଆରେ ତୁ ଖାଲି ଭାଇଙ୍କ ସାମ୍ନାରେ କିଛି କହିବୁନି, କାହିଁକି ଭାଇଙ୍କ ଯୋଉ ସମ୍ପତ୍ତି ଏ ସବୁ ଅଛି ନା, ସେ ସବୁ ମୋର ଦରକାର। ତାପରେ ଶିଖା କହୁଛନ୍ତି, ହେଲେ ଏସବୁ ହେବ କେମିତି? ତମେ ତ ଖାଲି ଭାଇ ଭାଇ ହେଇକି ମରୁଛ। ତାପରେ ଭୀମା କହୁଛନ୍ତି, ଆରେ ଗୋଟେ ମୌକା ମିଲୁ ଖାଲି, ମୁଁ ଅର୍ଜୁନ ଭାଇକୁ ଛୁରୀରେ ମାରିଦେବି, ବୁଝିଲୁ? ମତେ ଏ ଘର ଦରକାର, ମତେ ଏ ସମ୍ପତ୍ତି ଦରକାର, ମତେ ସବୁ କିଛି ଦରକାର, ଅର୍ଜୁନ ଭାଇକୁ ମୁଁ ମାରିଦେବି। ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚାହୁଁଛନ୍ତି କି ଜୀବନ ପୁଣି ଥରେ ଘରକୁ ଆସନ୍ତୁ ବୋଲିକି? ଯଦି ହଁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଜଲ୍ଦି ପୁଣି ଥରେ ଆସିବେ।